ଆଜି ସାଗର ସ୍ନାନ। ଗଙ୍ଗାନାରାୟଣପୁର ଗାଁରେ ବହୁତ ଭିଡ଼। ଦିଅଁ ମନ୍ଦିରରୁ ଉଠିବେ ଆଉ ନଈକି ଯିବେ ଚାପ ଖେଳିବାକୁ। ନଈରେ ଡଙ୍ଗାରେ ଖେଳି ଖେଳି ଯାଇ ତୋଟାରେ ଉଠିବେ। ଇଏ ହେଉଛି ସେଇ ଗଙ୍ଗାନାରାୟଣପୁର ଗାଁ, ଯେଉଁଠି ଦିଅଁ ଉଠୁଛନ୍ତି। ଦେଖନ୍ତୁ, ପଛରେ ଦିଅଁ ଆସୁଛନ୍ତି, ଆଗରେ ଗୋଟି ପୁଅ ନାଚ ହେଉଛି, ଘଣ୍ଟ ବି ବାଜୁଛି। ସମସ୍ତଙ୍କ ଦୁଆର ମୁହଁରେ ଭୋଗ ଥୁଆ ହେଇଛି। ଦିଅଁ ଭୋଗ ଖାଇ ଖାଇ ନଈକି ଯାଉଛନ୍ତି। ଦେଖନ୍ତୁ, ନଈରେ କେମିତି ଚାପ ଖେଳୁଛନ୍ତି। ନଈରେ ବହୁତ ଲୋକ ଡଙ୍ଗାରେ ଛିଡ଼ା ହେଇଛନ୍ତି, ଦିଅଁ ବି ଯାଉଛନ୍ତି, ନାଉରିଆ ବି ଡଙ୍ଗା କାତ ମାରି ମାରି ଯାଉଛି। ବହୁତ ଲୋକଙ୍କର ଭିଡ଼ ଆଜି ଜମିଛି ଦେଖିବାକୁ ସାଗର ସ୍ନାନ। ଆମ ସାଗର ସ୍ନାନ ଗଙ୍ଗାନାରାୟଣପୁର ଗାଁ ବହୁତ ପ୍ରସିଦ୍ଧ। ଏଇ ଦେଖନ୍ତୁ, ଯୋଡ଼େ ଡଙ୍ଗାରେ କେମିତି ଲୋକ ଠାକୁର ସବୁ ଛିଡ଼ା ହୋଇକି ନଈରେ ଯାଉଛନ୍ତି, ତୋଟାରେ ଉଠିବେ। ତୋଟାରେ ଉଠିଲା ପରେ ସେଠାରେ ଚାପ ଖେଳିବେ, ତାପରେ ତା ପରଦିନ ସକାଳେ ପୁଣି ଫେରିବେ। ଇଏ ହେଉଛି ଆମର ସାଗର ସ୍ନାନ ଗଙ୍ଗାନାରାୟଣପୁର ଗାଁର। ଲୋକଙ୍କର ଦେଖିବାକୁ ବହୁତ ଭିଡ଼ ଲାଗିଛି। ବହୁ ଗାଁରେ ଲୋକ ଯାଇ ଏକଜୁଟ। ଡଙ୍ଗାରେ ବି ଓଡ଼ିଶୀ ନୃତ୍ୟ ଚାଲିଛି ଆଉ ଘଣ୍ଟ ବି ବାଜୁଛି, ହୁଳହୁଳି ସାଙ୍ଗକୁ ହରିବୋଲ ବି ପଡ଼ୁଛି। ଡଙ୍ଗାରେ ବହୁତ ଲୋକ ଛିଡ଼ା ହୋଇଛନ୍ତି ଆଉ ଠାକୁରଙ୍କ ସାଥିରେ ଯାଉଛନ୍ତି। ଦେଖନ୍ତୁ, ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ସେତିକି ବି ମନଲୋଭ ଲାଗୁଛି। ବହୁତ ଗାଁର ଲୋକ ଏକାଠି ନଈ କୂଳରେ ଛିଡ଼ା ହେଇଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଗାଁ ଭିତରେ ବି ଭିଡ଼ ବହୁତ। ଗାଁ ଭିତର ବି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଲୋକମାନେ ଭିଡ଼ ଯେମିତି ଲାଗିଛି, ଦୁଆର ମୁହଁରେ ବି ସମସ୍ତେ ଭୋଗ ରଖିଛନ୍ତି, ଘଣ୍ଟ ବାଜୁଛି, ଓଡ଼ିଶୀ ନାଚ ଚାଲିଛି। ଆଉ ଲୋକଙ୍କର ଅପେକ୍ଷା, ଠାକୁର କେମିତି ଭୋଗ ଖାଇକିରି ଡଙ୍ଗାକୁ ଯିବେ। ଇଏ ହେଉଛି ଆମର ସେଇ ସାଗର ସ୍ନାନ ଗଙ୍ଗାନାରାୟଣପୁର। ଇଏ ହେଉଛି ଆମର ସେଇ ମେଳନ ତୋଟା, ଯେଉଁଠି ଦିଅଁ ଯାଇ ପହଞ୍ଚିବେ ତୋଟା ପାଖରେ।